ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା କରିବା। ବାସ୍ତୁଶାସ୍ତ୍ରରେ ସିଡ଼ି। ଦର୍ଶକ ବନ୍ଧୁ, ପୁରାତନ କାଳରେ କୌଣସି ଘରମାନଙ୍କରେ ସିଡ଼ି ନଥିଲା, କିନ୍ତୁ ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ସିଡ଼ି ସବୁ କରୁଛେ। ଆଚ୍ଛା, ସିଡ଼ିଟା କେମିତି ଆଉ କେଉଁ ଦିଗରେ କରିବା? ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ସିଡ଼ିଟି ଦକ୍ଷିଣ ଭାଗରେ କରନ୍ତୁ, ନୈଋତ୍ୟ କୋଣରେ କରନ୍ତୁ ଏବଂ ପଶ୍ଚିମ ଭାଗରେ ମଧ୍ୟ ସିଡ଼ିଟି କରିପାରିବେ। ଆପଣ ସିଡ଼ିଟି ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକୁ ଆପଣ ଅଡ୍ ନମ୍ବରରେ କରନ୍ତୁ। ବନ୍ଧୁଗଣ, ଆପଣ ସିଡ଼ିର ଷ୍ଟେପ୍ର ସଂଖ୍ୟାକୁ ଅଡ୍ ନମ୍ବରରେ କରନ୍ତୁ, ଯେମିତି 17, 19, 23, ଏହିପରି ଭାବରେ ସିଡ଼ିକୁ ଅଡ୍ ନମ୍ବର ସବୁବେଳେ ସଂଖ୍ୟା, ସିଡ଼ିର ଷ୍ଟେପ୍ ସଂଖ୍ୟା କରନ୍ତୁ। ଯେତେବେଳେ ଆପଣ ଲ୍ୟାଣ୍ଡିଂ କରୁଛନ୍ତି, ଲ୍ୟାଣ୍ଡିଂ ପରେ, ରେଷ୍ଟ ପରେ ଆପଣ ରାଇଟ୍ ଟର୍ନ ସବୁବେଳେ କରନ୍ତୁ, ଦକ୍ଷିଣାବର୍ତ୍ତ, ଏବଂ ସିଡ଼ିଟି ଆରମ୍ଭ କରନ୍ତୁ। ପୂର୍ବରୁ ଚଢ଼ି ଚଢ଼ି ଯିବେ ପଶ୍ଚିମ ଦିଗକୁ ଏବଂ ପଶ୍ଚିମରେ ସେଠି ଲ୍ୟାଣ୍ଡିଂ କରି କ'ଣ କରିବେ ଆପଣ? ସାଧାରଣତଃ ଯଦି ସେ ଲ୍ୟାଣ୍ଡିଂଟା ଥିବ, ଆପଣ ଉତ୍ତର କାନ୍ଥରେ କରିଥିବେ, ଉତ୍ତରରୁ ଦକ୍ଷିଣ ପଟକୁ ଯିବେ। ସେହିପରି ସବୁବେଳେ ପଜିଟିଭ ଦିଗରୁ ହିଁ ଚଢ଼ିବାକୁ ଚାହାନ୍ତୁ। ଯେମିତି ଉତ୍ତର ଦିଗ ପଜିଟିଭ, ପୂର୍ବ ଦିଗ ପଜିଟିଭ, ସେହିପରି ପଜିଟିଭ ଦିଗରେ ହିଁ ସବୁବେଳେ ଆପଣ ଏନର୍ଜି ନେଇକି ଯାଆନ୍ତୁ। ପୂର୍ବ ଦିଗରୁ ଏନର୍ଜି ନେଇକି, ପଜିଟିଭ ଏନର୍ଜି ନେଇକି ଏଣ୍ଟ୍ରି କରିବେ ଘର ଭିତରକୁ କିମ୍ବା ଟୁ ଷ୍ଟେୟାରକୁ ଆପଣ ଯାଇପାରିବେ। ସେହିପରି ଦର୍ଶକ ବନ୍ଧୁ, ପ୍ରତ୍ୟେକ ସିଡ଼ିର ଷ୍ଟେପ୍କୁ 6 ଇଞ୍ଚ ହିଁ ରଖନ୍ତୁ। 6 ଇଞ୍ଚ, ବାସ୍ତୁଶାସ୍ତ୍ର ଅନୁସାରେ 6 ଇଞ୍ଚ ରଖିଲେ ଆପଣ ମଧ୍ୟ ସିଡ଼ିଟି ଚଢ଼ିଲା ବେଳେ ଆପଣ ଆରାମ ଲାଗିବ। ତା ସହିତ ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଆପଣ ଯେଉଁ ଫ୍ରିକ୍ୱେନ୍ସି ସୃଷ୍ଟି ହେଉଛି, ଆଙ୍ଗେଲ, ପ୍ରତ୍ୟେକ ଷ୍ଟେପ୍ର ଆଙ୍ଗେଲ 90 ଡିଗ୍ରୀ ହିଁ ରହିବ। ତ ଏହିପରି ଭାବରେ କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଦକ୍ଷିଣ ଦିଗରେ ସିଡ଼ିଟି କରିବାକୁ ଚେଷ୍ଟା କରନ୍ତୁ। ନୈଋତ୍ୟ କୋଣରେ କରିପାରିବେ, ପଶ୍ଚିମ ଦିଗରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ଲେସ୍ ଅଭାବରୁ ଆପଣ ପୂର୍ବ ଦିଗରେ କିମ୍ବା ଐଶାନ୍ୟ କୋଣରେ କିମ୍ବା ଅଗ୍ନିକୋଣରେ କରୁଛନ୍ତି, ଆପଣ ସେଠି କ'ଣ କରିବେ ନା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ କରିବେ। ଯେମିତି ଆମ ସ୍କ୍ରିଉଟାକୁ ଆମେ ଯଦି ରୋଟେଟ୍ କରାଉ, ଯେକୌଣସି ସ୍କ୍ରିଉଟାକୁ ନଟ୍ ବୋଲ୍ଟରେ ସ୍କ୍ରିଉଟାକୁ ରୋଟେଟ୍ କରାଉ, ଆଣ୍ଟି କ୍ଲକ୍ ୱାଇଜ୍ କଲେ କ'ଣ ହୁଏ? ସେ ଉପରକୁ ଉପରକୁ ଉଠେ। ତେଣୁକରି ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଆମେ କରିବା, ସେଠି ପୋଲାରିଟି ସେମ୍ ରହିବ। ଯଦି କ୍ଲକ୍ ୱାଇଜ୍ କରିବା, ସେଠି ପୋଲାରିଟି ଇନକ୍ରିଜ୍ ହେଇଯିବ, ଯାହାଫଳରେ ସେ କୋଣ ଗୁଡ଼ିକ ପୀଡ଼ିତ ହେବ। ସେ କୋଣରେ, ଯେମିତି କୋଣରେ ପୀଡ଼ିତ ହେବା ଦ୍ୱାରା ଯେକୌଣସି ରୋଗ ସୃଷ୍ଟି ହେବ। ଯେମିତିକି ଆପଣ ଐଶାନ୍ୟ କୋଣରେ ସିଡ଼ି କରିବା ଦ୍ୱାରା ଆପଣଙ୍କର ସେଠି ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଇଯିବ ଏବଂ ଆପଣ କନେକ୍ଟିଭିଟି ହେଇପାରିବନି, ଆପଣଙ୍କ ପରିବାରର କୌଣସି ଉନ୍ନତି ହେବ ନାହିଁ, ଆପଣ ପରିବାରର ରୋଗ ପ୍ରତିରୋଧକ ସେଠି ସୃଷ୍ଟି କମିଯିବ। ରୋଗ ପ୍ରାୟ ସାଧାରଣତଃ ବାସ୍ତୁପୁରୁଷ ସେଟା ମସ୍ତିଷ୍କ ହୋଇଥିବାରୁ ମାଇଗ୍ରେନ୍ ସୃଷ୍ଟି ହେବ। ପ୍ରାୟ ଘରର ମୁରବୀ ହେଉ, ସ୍ତ୍ରୀ ଲୋକମାନଙ୍କର ହେଉ, ମାଇଗ୍ରେନ୍ ସୃଷ୍ଟି ହୁଏ ଏବଂ ଆପଣଙ୍କର ସନ୍ତାନ ସୃଷ୍ଟି ପାଇଁ ବହୁତ ବାଧା ସୃଷ୍ଟି ହୁଏ। ଯଦି ପୂର୍ବ ଦିଗରେ ସିଡ଼ି କରିଥାଏ ମଧ୍ୟ ସେହିପରି ଭାବରେ। ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର ଭାଗ। ସୂର୍ଯ୍ୟଙ୍କ ଦ୍ୱାରା କ'ଣ ହୁଏ ନା ଇମ୍ୟୁନିଟି ମିଳିଥାଏ। ଇମ୍ୟୁନିଟି କମିଯାଏ, ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଘରର ମୁରବୀମାନଙ୍କ ଉପରେ ଚାପ ପଡ଼େ, ଯାହାଫଳରେ ତାଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଅନ୍ତି ଏବଂ ଘରର ମୁରବୀଙ୍କର ମାନସିକ ସ୍ଥିତି ଭଲ ରହେ ନାହିଁ। ତେଣୁ ପୂର୍ବ ଦିଗରେ ସିଡ଼ି କେବେ ବି କରିବେ ନାହିଁ। ଅଗ୍ନିକୋଣ ଯଦି ସିଡ଼ି କରନ୍ତି, ଅଗ୍ନିର ଦିଗ, ତେଣୁ ଆମ ଶରୀରରେ ଯେମିତି ଜଠର ଅଗ୍ନି ଅଛି, ତ ସେଠି ପ୍ରଭାବିତ ହେବ। ଅଗ୍ନି ବାଲାନ୍ସ ରହିଲେ, ଇମ୍ବାଲାନ୍ସ ରହିଲେ ସେଠି ଶରୀରରେ ଅଗ୍ନିର ଅଭାବ ରହିବ। ଯେମିତି ଗ୍ୟାଷ୍ଟ୍ରିକ୍ ହେବା କଥା, ଲିଭର ଷ୍ଟୋନ୍ ହେବା କଥା ହେଉ, ଆଉ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବା କଥା ହେଉ, ସେମାନେ କାର୍ଯ୍ୟ କ୍ଷମତା କମିଯାଏ। ତେଣୁକରି ପୂର୍ବ ଦିଗ ହେଉ, ଅଗ୍ନିକୋଣ ହେଉ, ଐଶାନ୍ୟ କୋଣ ହେଉ, ଏଗୁଡ଼ିକ ଦିଗରେ ଆପଣ ସିଡ଼ି କରିବେ ନାହିଁ। ଏବଂ ଯଦି ସିଡ଼ି କରିବା ଦ୍ୱାରା ଆପଣ ସିଡ଼ି ଘର ମଧ୍ୟ କରନ୍ତି, ତାହେଲେ ସେଗୁଡ଼ିକ ହେବ କ'ଣ, କୋଣ ଉଚ୍ଚା ହେଇଯିବ ବନ୍ଧୁଗଣ। ତେଣୁକରି ଆପଣଙ୍କ ପାଇଁ ଦକ୍ଷିଣ ଦିଗ ହେଉ, ନୈଋତ୍ୟ ଦିଗ ହେଉ, ପଶ୍ଚିମ ଦିଗରେ ସିଡ଼ି କଲେ ସିଡ଼ି ଘର ଉଚ୍ଚା ହେବ। ତେଣୁକରି ଦକ୍ଷିଣ ପଶ୍ଚିମ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଉଚ୍ଚା ହେଇଥାଏ ଏବଂ ନୈଋତ୍ୟ କୋଣରୁ ସେ ଗଡ଼ି ଗଡ଼ିକା ପଶ୍ଚିମ ଆଡ଼କୁ ଗଡ଼ାଣିଆ ହେବା ଦରକାର, କମ୍ ହେବା ଦରକାର, ଫ୍ଲୋରରେ ହେଉ କିମ୍ବା ଛାତରେ ହେଉ, ସେଥିପାଇଁ ତାକୁ କରିବା ଦରକାର। ବନ୍ଧୁଗଣ, ସିଡ଼ିଟି ଏହିପରି ଭାବରେ କରନ୍ତୁ ଯେମିତିକି ଆପଣ ଆର୍ଥିକ ଉନ୍ନତି ହେବ। ବାସ୍ତୁଶାସ୍ତ୍ରକୁ ଆପଣ ଅବଲମ୍ବନ କରନ୍ତୁ। ବାସ୍ତୁଶାସ୍ତ୍ରୀକୁ ଦେଖାନ୍ତୁ, କୌଣସି ଜ୍ୟୋତିର୍ବିଦ ବାସ୍ତୁବାଦୀକୁ ଦେଖାନ୍ତୁ। ସିଡ଼ିଟି କେଉଁ ଜାଗାରେ କରିବେ, ଆଙ୍ଗେଲ ଅନୁସାରେ କରନ୍ତୁ। ଆମର ଦିଗ ଯେମିତି ଉତ୍ତର ଦିଗ 0 ଡିଗ୍ରୀ ଆରମ୍ଭ ହୁଏ ଏବଂ ଦକ୍ଷିଣ ଦିଗ ଠିକ୍ 180 ଡିଗ୍ରୀ ଶେଷ ହୁଏ। ପୂର୍ବ ଦିଗ 90 ଡିଗ୍ରୀରେ ହୁଏ। 0 ଡିଗ୍ରୀ ଉତ୍ତର ଦିଗ ଯଦି ଆରମ୍ଭ ହୁଏ, 90 ଡିଗ୍ରୀ ହୁଏ ପୂର୍ବ ଦିଗ। ସେହିପରି ଉତ୍ତର ଦିଗ ହୁଏ, ଦକ୍ଷିଣ ଦିଗ ହୁଏ 180 ଡିଗ୍ରୀ। ସେହିପରି ଏକ୍ଜାକ୍ଟ 270 ଡିଗ୍ରୀ ହୁଏ ପଶ୍ଚିମ ଦିଗ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ସିଡ଼ିଟି ନିର୍ଣ୍ଣୟ କରନ୍ତୁ। ସିଡ଼ିଟି ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ନେଇ କରନ୍ତୁ। ଘରର ସୁଖ ସମୃଦ୍ଧି ସୃଷ୍ଟି ହେବ। କୌଣସି ଆର୍ଥିକ ସ୍ଥିତି, କୌଣସି ରୋଗ ପୀଡ଼ା, କୌଣସି ଦୈବିକ ଦୁର୍ବିପାକ ହେଉ କିମ୍ବା ଦୁର୍ଘଟଣା ହେଉ, ସବୁଥିରୁ ଆପଣ ରକ୍ଷା ପାଇବେ। ସିଡ଼ିଟି ଆପଣ ହେଉଛି ମାନ ସମ୍ମାନ ବୃଦ୍ଧି ହୁଏ। ସିଡ଼ିଟି ଯଦି ଠିକ୍ ଜାଗାରେ ଆପଣ କରିବେ, ଯଦି ପଶ୍ଚିମ ଦିଗରେ କଲେ କିମ୍ବା ଦକ୍ଷିଣ ଦିଗରେ କଲେ କିମ୍ବା ନୈଋତ୍ୟ କୋଣରେ କଲେ, ଆପଣ ମାନ ସମ୍ମାନ ବୃଦ୍ଧି ହୁଏ। ଏବଂ ସେଠି କ'ଣ ହେବ ନା କ୍ଲକ୍ ୱାଇଜ୍ ରୋଟେସନରେ କରିବେ। ଏବଂ ଯଦି ପୂର୍ବରେ କୌଣସି ଜାଗା ଅଭାବରୁ ଆପଣ ପୂର୍ବରେ କରିବାକୁ ବାଧ୍ୟ ହେଉଛନ୍ତି, ଅଗ୍ନିକୋଣରେ କରିବାକୁ ବାଧ୍ୟ ହେଉଛନ୍ତି ଏବଂ ଐଶାନ୍ୟ କୋଣରେ କରିବାକୁ ବାଧ୍ୟ ହେଉଛନ୍ତି, ଆପଣ ତାର ପ୍ରତିକାର କରିନିଅନ୍ତୁ। ଯେମିତିକି ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟରେ ସେଠିକୁ କରିବେ ଏବଂ ତାର ପ୍ରତିକାର କରିନେବେ। ଯେମିତିକି ଆପଣ ପର୍ଲ ପିରାମିଡ଼ ହେଉ, ଏନର୍ଜି ବାଲାନ୍ସ ପାଇଁ ପୋଲାରିଟି ଚେକ୍ କରିନିଅନ୍ତୁ। କୌଣସି ଜ୍ୟୋତିର୍ବିଦଙ୍କ ସହିତ, ବାସ୍ତୁବିଦଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଠି ସେ ଆଙ୍ଗେଲର, ସେ ଜାଗାର ପୋଲାରିଟି ଚେକ୍ କରନ୍ତୁ। ଏନର୍ଜି ଫିଲ୍ଡ ଚେକ୍ କରି ଏନର୍ଜି ବାଲାନ୍ସ କରିବା ପାଇଁ ସାଧାରଣତଃ ଆମେ ପର୍ଲ ମାସ୍କ ବା ଥ୍ରୀ ପର୍ଲ ମାସ୍କ ହଉ କିମ୍ବା ଆପଣ ସ୍ୱସ୍ତିକ ହଉ, ଯେମିତିକି ଆଲୁମିନିୟମ ସ୍ୱସ୍ତିକ ହଉ କିମ୍ବା ଆପଣ ବ୍ରାସର ସ୍ୱସ୍ତିକ ଲଗାଇବା ଦ୍ୱାରା, ପିରାମିଡ଼ ଥିବା ସ୍ୱସ୍ତିକ ଲଗାଇବା ଦ୍ୱାରା ଏନର୍ଜି ଫିଲ୍ଡ ବାଲାନ୍ସ ହେଇଥାଏ ଏବଂ ପୋଲାରିଟି ଫିଲ୍ଡ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ଆମେ ଆଲୋଚନା କଲେ ବାସ୍ତୁ ସମ୍ବନ୍ଧୀୟ ସିଡ଼ି ବିଷୟରେ, କେଉଁ ଜାଗାରେ କରିବା, କେଉଁ ଜାଗାରେ କରିବା ଦ୍ୱାରା କ'ଣ ଶୁଭ ହୁଏ, କ'ଣ ଅଶୁଭ ହୁଏ। ଆଗାମୀ ଦିନରେ ପାଣି ଟାଙ୍କି ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ସମୟ ତ ହେଇଯାଇଛି। ମୋ ଚ୍ୟାନେଲଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ବାସ୍ତୁ ବନ୍ଧ କିପରି ପ୍ରସ୍ତୁତ କରାଯାଏ ଏବଂ ପ୍ରତ୍ୟେକ ଜିନିଷ, ଟଏଲେଟ୍ କେଉଁଠି କରିବା ଦ୍ୱାରା କି ଲାଭ ହୁଏ, କି କ୍ଷତି ହୁଏ ଏବଂ ପାଣି ଟାଙ୍କି କେଉଁଠି କରିବା ଦ୍ୱାରା କ'ଣ ଲାଭ ହୁଏ, କି କ୍ଷତି ହୁଏ, ଏହିପରି ଭାବରେ ବନ୍ଧୁଗଣ ଆମେ ଆଲୋଚନା କରିବା। ପ୍ରବେଶ ଦ୍ୱାର କେଉଁ ଭାଗରେ କରିବା, କିପରି ଭାବରେ ବାସ୍ତୁବନ୍ଧ ନିର୍ଣ୍ଣୟ କରି ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡବିଦ। ମୋର ମୋବାଇଲ ନମ୍ବର 7008012193। ଆପଣ ଚାହିଁଲେ ଆପଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଔରା ସ୍କାନର ମାଧ୍ୟମରେ ଆପଣ ବିଲ୍ଡିଂର ସିଡ଼ିର, ଲାଟ୍ରିନ୍ ଟାଙ୍କିର ଏବଂ ପ୍ରବେଶ ଦ୍ୱାରର ଏନର୍ଜି ଫିଲ୍ଡ ଚେକ୍ କରିପାରିବେ ଏବଂ ଏନର୍ଜି ବାଲାନ୍ସ କରିକି ଆପଣ ଶୁଭ ଫଳ ପାଇପାରିବେ। ଏତିକି ରଖୁଛି। ଜୟ ଜଗନ୍ନାଥ।